ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତାପସ, ଟିଟିଭି ଜବ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ରହିଛି ରେଲୱେ ତରଫରୁ ବଡ଼ ନିଯୁକ୍ତି ସୁଯୋଗ। କେବଳ ଦଶମ ପାସ୍ କରିଲେ ଆପଣ ଏ ଜବ୍ଟିକୁ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 44,900 ଟଙ୍କା। No exam fee, apply for all ରହୁଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଭିଡ଼ିଓରୁ ଜମାକୁ ସ୍କିପ୍ କରିବେ ନାହିଁ, ପୁରା ଦେଖିବେ, ସବୁ କିଛି ଜାଣିପାରିବେ। ଆପଣ ଏହାକୁ କିପରି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ପାଇପାରିବେ ଏହି ଭିଡ଼ିଓରେ। ଚାଲନ୍ତୁ ଦେଖିବା ଜବ୍ଟି ଆପଣଙ୍କର କ'ଣ ରହିଛି। ଫ୍ରେଣ୍ଡସ୍, ଇଏ ହେଉଛି ରେଲୱେ ରିକ୍ରୁଟମେଣ୍ଟ ଆପଣଙ୍କର ରହୁଛି। ରେଲୱେ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ତାପରେ ଦେଖିନିଅନ୍ତୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଯାହା ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣଙ୍କର ରହୁଛି Integral Coach Factory, Ministry of Railways, Govt of India. Who can apply, friends? ଦେଖନ୍ତୁ, ଏଠି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ଆଉ ଜେଣ୍ଡର କଥା ଯଦି କହିବି ଫ୍ରେଣ୍ଡସ୍, ଏଠି ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼ଟି ରହୁଛି। ଅନଲାଇନ୍ ଆପଣ ଏହାକୁ ଆବେଦନ କରିବେ ଏଇ ରେଲୱେ ଜବ୍ଟିକୁ। ତାପରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍, ଏହା ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଓକେ ଫ୍ରେଣ୍ଡ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ଟା 13 ମେରେ ରହିଛି। ହେଲା, 13 ମେ ରହିଛି, ତ ଆବେଦନ କରିନିଅନ୍ତୁ ଜଲ୍ଦି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନେମ୍ଟି ଜାଣି ରଖନ୍ତୁ। ଦେଖନ୍ତୁ, ଏଠି ରହିଛି ଯେ ଷ୍ଟାଫ୍ ନର୍ସ, ରେଲୱେରେ ଷ୍ଟାଫ୍ ନର୍ସ ରହିଛି। 13ଟି ଭେକେନ୍ସି ଆପଣଙ୍କର ରହୁଛି। 44,900 ଟଙ୍କା ପର ମନ୍ଥର ସାଲାରୀ ରହୁଛି। ବହୁତ ବଢ଼ିଆ ସାଲାରୀ ରହୁଛି। ତାପରେ ଜାଣି ନିଅନ୍ତୁ, ହାଉସ୍ କିପିଂ ଆସିଷ୍ଟାଣ୍ଟ ସେକେଣ୍ଡ ଆପଣଙ୍କର ରହୁଛି। 21ଟି ପୋଷ୍ଟ ରହୁଛି। ସେଥିରେ ସାଲାରୀ ଆପଣଙ୍କର ସେଠି 18,000 ଟଙ୍କା ସାଲାରୀ ଆପଣଙ୍କର ଦିଆଯାଉଛି। ତ ଫ୍ରେଣ୍ଡସ୍, ଆପଣ ପୋଷ୍ଟ ଡିଟେଲ୍ସ ପାଇପାରିଲେ। ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି ମୁଁ ଆପଣଙ୍କର, ଷ୍ଟାଫ୍ ନର୍ସର GNM or BSc nursing ଆପଣ କରିଥିବା ଦରକାର। ଏଜ୍ ଲିମିଟ୍ 20 ଇୟର୍ସରୁ 40, ମିନିମମ୍ 20, ମ୍ୟାକ୍ସିମମ୍ 40 ଆପଣଙ୍କର ଏଜ୍ ରହିଥିବା ଦରକାର। ଆଉ ଆପଣ ଜାଣି ରଖନ୍ତୁ, ହାଉସ୍ କିପିଂ ଆସିଷ୍ଟାଣ୍ଟର 10th pass ଆପଣଙ୍କର କ୍ୱାଲିଫିକେସନ୍ସ ରହିଛି। ଏଇ 18 ବର୍ଷ ମିନିମମ୍, 33 ବର୍ଷ ମ୍ୟାକ୍ସିମମ୍ ହୋଇଥିବା ଦରକାର। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର କେମିତି ହେଉଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେଉଛି ଇଣ୍ଟରଭ୍ୟୁ, ଅନଲାଇନ୍ ଇଣ୍ଟରଭ୍ୟୁ ହେବ ଆପଣଙ୍କର, ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ଜବ୍ଟି ଏଲିଜିବଲ୍ ହେଉଛନ୍ତି କରିବା ପାଇଁ। ଯଦି ଆପଣ ଆପ୍ଲିକେସନ୍ ଫି କଥା କହିବି, no fee for all candidates. କୌଣସି ପ୍ରକାର ଆବେଦନର ଏଠି ପଇସା ନିଆଯାଉ ନାହିଁ। ରେଲୱେ ତରଫରୁ କୌଣସି ପ୍ରକାର ଫି ନିଆଯାଉ ନାହିଁ। ଜବ୍ ଲୋକେସନ୍ଟି ଜାଣି ରଖନ୍ତୁ, ଚେନ୍ନାଇ, ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି ଚେନ୍ନାଇରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହିଁଲେ ସବୁ ଲିଙ୍କ୍ ମୁଁ ଦେଇଦେବି। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଆଉ ଡାଉନଲୋଡ଼ ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେବି। ଆପଣ ଆପ୍ଲାଏ କରିପାରିବେ ଯାଇକି ମୋ ଡେସ୍କ୍ରିପସନ୍ କ୍ଲିକ୍ କରି ଚେକ୍ କରି। Okay, thank you so much.